କଣ କରିବ? ଶାଶୁ ଶ୍ୱଶୁର ଗୁର ସେବା କରଉ, ପତି ରୁଖ ଲଖିଆ ଯଶୁ ଅନୁସରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ଅଗ୍ନିକି ସାକ୍ଷୀ ରଖିକି ପ୍ରଦୀପର ଅଗ୍ନି ଉପରେ ହାତକୁ ରଖି ରାମଚନ୍ଦ୍ର କହିଲେ, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏଦେ ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଅର୍ଥାତ ଏ ଜନ୍ମ ବିଳସିନୀ ନ କରିବି ଆନକୁ, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି। ଦୀପଶିଖାକୁ ଛୁଇଁକିରି ପ୍ରତିଜ୍ଞା କରି ମୁଁ କହୁଛି। ମା ସୀତା କହିଲେ କଣ ହେଲା? ଆରେ ହିନ୍ଦୁର ସଂସ୍କାର ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ, ଇଏ କଣ ଗୋଟେ ଜନ୍ମର କଥା କହୁଛନ୍ତି? ନାଇଁ ନାଇଁ, ଗୋଟେ ଜନ୍ମରେ କାମ ହବନି। ମା ସୀତା ତ ପାଟିରେ କିଛି କହିବେନି, ଲାଜକୁଳି ଭାରି। ତେଣୁ କଣ କଲେ, ଗୋଟେ ଚିଠି ଦେଲେ ସେଇଠି ରାମଙ୍କ ପାଖକୁ। କେମିତି ଚିଠି, କଲମ କୋଉଠୁ ଆଣିଲେ, କାଗଜ କୋଉଠୁ ଆଣିଲେ, ପ୍ୟାଡ ଫ୍ୟାଡ ନେଇଥିଲେ କି ନାଇଁ? ନାଇଁ ନାଇଁ। କେମିତି ଚିଠି ଲେଖିଲେ? ବୈଦେହୀ କେଶୁ କାଢ଼ି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀକି ବଳି ନାହିଁ ଆନେ ଆଜ ଯାଏ ତ ବଳାଇବି ଜନମେ ଜନମେ ମୋ ଚିତ୍ତ ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି ବୀର ମୁକୁଟେ ପତ୍ର କରି ଦତ୍ତ ବିନ୍ୟସ୍ତ ଯେ ପ୍ରଦୀପେ କଲେ ହସ୍ତ। ମା ସୀତା କଣ କଲେ? କପାଳ କସ୍ତୁରୀ କି ଯୋଉ ଚନ୍ଦନ କସ୍ତୁରୀ ଲଗେଇଥିଲେ ତାକୁ ପୋଛିଲେ, କେତକୀର ପତ୍ର ଉପରେ କେତକୀର କଣ୍ଟାରେ ଚିଠି ଲେଖିଲେ। କଣ ଲେଖିଲେ? ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି ବଳି ନାହିଁ ଆନେ ଆଜି ଯାଏ ତ ବଳାଇବି ଜନ୍ମ ଜନ୍ମ ଏ ଚିତ୍ତ ମୋ ଚିତ୍ତ। କହିଲେ ଆପଣ ଗୋଟେ ଜନ୍ମର କଥା କଣ ଲେଖିଛନ୍ତି? ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଆଉ କାହା ପାଖରେ ମୋ ଚିତ୍ତ ବଳେଇବିନି। ଚିଠିଟା ଏତିକି ମା ଲେଖିଛନ୍ତି। ମା ସୀତା ଭଗବାନ ରାମ ଚିଠିଟାକୁ ଚାହୁଁଥିଲେ, ହସିଦେଲେ ଟିକେ ନା ଥି। ମା ସୀତା କହିଲେ ଇଏ ବୋଧେ ସନ୍ଦେହ କରୁଛନ୍ତି। ସନ୍ଦେହ କରିବା ସ୍ୱାଭାବିକ। କିରେ ଏ ଜନ୍ମରେ ସିନା ବାହାଘର ହେଇଗଲା, ଆଗାମୀ ଜନ୍ମକୁ ତମ ବାପା କୋଉଠି ବାହାଘର କରିବ, ମୁଁ କୋଉଠି ଥିବି, ବାହାଘର ହବ କି ନ ହବ? ସୀତା କହିଲେ ଓ ଭଗବାନ ଏଇ ସନ୍ଦେହ କରୁଛନ୍ତି। ତା ତଳକୁ ତା କ୍ଲିୟରାନ୍ସ ଲେଖିଲେ, କହିଲେ ଆଗାମୀ ଜନ୍ମରେ ମୋ ବାପା ଯଦି ଆଉ କୋଉଠି ମୋ ବାହାଘର କରନ୍ତି, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି ବୀର ମୁକୁଟେ ପତ୍ର କରି ଦତ୍ତ ବିନ୍ୟସ୍ତ ଯେ ପ୍ରଦୀପେ କଲେ ହସ୍ତ। କହିଲେ ହେଇପାରେ ଆଗାମୀ ଜନ୍ମରେ ମୋ ବାପା ଆଉ କୋଉଠି ମୋ ବାହାଘର ଠିକ କରିପାରନ୍ତି, କିନ୍ତୁ ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ଲୋକ ପଠେଇ ଖବର ଦେଇ ତମକୁ ନେବି, ବର ମଣ୍ଡପରୁ ଉଠି ପଳେଇବ ତମକୁ ବାହା। ଆଗାମୀ ଜନ୍ମରେ ରୁକ୍ମିଣୀ ସେୟା କରିଥିଲେ ନା ନାଇଁ? ଶିଶୁପାଳ ଡେଇଁକିରି ପଳେଇଲା, ଲୋକ ପଠେଇ କୃଷ୍ଣଙ୍କୁ ଡକେଇକି ନେଇ ବାହା ହେଇଥିଲେ। ମା ସୀତା ଯାହା କହିଥିଲେ ପରବର୍ତ୍ତୀ ଜନ୍ମରେ କରିକି ଦେଖେଇଥିଲେ। ଭଗବାନ ରାମ କିନ୍ତୁ କୃଷ୍ଣ ଅବତାରରେ ତାଙ୍କ କଥା ରକ୍ଷା କରିପାରିଲେନି। କୃଷ୍ଣ ଅବତାର ତ 16,108 ହେଇଗଲା, ଆଉ କଣ? ହଁ, ପତ୍ନୀଙ୍କ ସଂଖ୍ୟା। ଆଉ ବଡ ଦିବ୍ୟ ପ୍ରସଙ୍ଗ ଭାଗବତ ପ୍ରସଙ୍ଗ। ହଁ, ଏ ଆପଣଙ୍କ ଭୁବନେଶ୍ୱର ଭାଗବତ ବହୁତ କମ ଜାଗାରେ ହଉଛି, ରାମଚରିତ ମାନସ ବହୁତ ଜାଗାରେ ହଉଛି, ମୁଁ ଜାଣୁଛି। ଏ ଆମ ରାଧାବଲ୍ଲଭ ମଠରେ ମାସରେ ଗୋଟିଏ ଦିନ ଭାଗବତ ହଉଛି, ପ୍ରଥମ ରବିବାର। ଅବଶ୍ୟ ଏଠି ଭଲ ଭାଗବତ ଶ୍ରୋତା ଗୁଡ଼ିଏ ଅଛନ୍ତି। ତେବେ ଭାଗବତରେ ବହୁତ ଆହୁରି ଚମତ୍କାର କଥା ବର୍ଣ୍ଣନା କରାଯାଇଛି, ଛାଡ଼ନ୍ତୁ ସେ କଥା। ଏମିତି ବାହାଘର ହେଇଗଲା, ବାହା ହେଇକିରି ଏମାନେ ଆସିଲେ। ଆଉ ମୁଁ ଆପଣଙ୍କୁ ଅନ୍ତତଃପକ୍ଷେ ଆଜିର ବିଷୟ ମୁଁ ଭାବୁଛି କିଛି ଆଗେଇ ଦେବା ପାଇଁ। ଆଉ ତ 15 ମିନିଟ୍ ଅଛି, 11ଟା ବାଜିବାକୁ 15 ମିନିଟ୍ ଧୈର୍ଯ୍ୟ ସହିତ ବସନ୍ତୁ ଟିକେ। ଖାଲି ଆଜି ମାନେ ଚତୁର୍ଥ ବିଶ୍ରାମର ଶେଷ କଥା ଆପଣଙ୍କୁ ଖାଲି କହିଦେବି। ବ୍ୟାସଜୀ ମହାରାଜ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଆପଣଙ୍କୁ ବନବାସ ପ୍ରସଙ୍ଗ, କେମିତି ବର ମାଗିଲେ। ଯଦିଓ କାଟାଗୋରିକାଲି ସେ କହିନାହାନ୍ତି କଣ କଣ ବର ମାଗିଥିଲେ ମା କହିକି, ଆପଣମାନେ ଦୀର୍ଘ ଦିନ ଧରି ଶୁଣିଛନ୍ତି। ସୁନହୁ ପ୍ରାଣ ପ୍ରିୟ ଭାବତ ଜିକା ଦେଉ ଏକ ବର ଭରତ ହି ଟୀକା।
ଶ୍ରୀରାମ ଜୟ ରାମ ଜୟ ଜୟ
14 ବର୍ଷ ପାଇଁ ରାମ ଜଙ୍ଗଲକୁ ଯିବେ। ଏ ପ୍ରଥମ ବର ଥିଲା ଭରତ ସିଂହାସନରେ ବସିବ। ଦ୍ୱିତୀୟ ବର ଥିଲା ତାପସ ବେଶରେ ଉଦାସୀନ ବ୍ରତରେ ରାମ ଜଙ୍ଗଲକୁ ଯିବେ। ରାମ ଜଙ୍ଗଲକୁ ଯିବା କଥା ଆପଣମାନେ ଶ୍ରବଣ କରିଛନ୍ତି। ରାମ ନିଷାଦ ରାଜାଙ୍କ ପୁରକୁ ପାର ହେଇକରି ଯାଇଛନ୍ତି। ଆଉ ଚତୁର୍ଥ ବିଶ୍ରାମରେ ବଡ଼ ସୁନ୍ଦର ପ୍ରସଙ୍ଗ ଆସେ, ଭଗବାନଙ୍କ ନାଁ ପତିତ ପାବନ କାହିଁକି? ପତିତକୁ ଉଦ୍ଧାର ନ କଲେ ଭଗବାନଙ୍କର ଭଗବତତ୍ଵ ରହିବନି। ଆପଣ ଜାଣିଛନ୍ତି ଭଗବାନ ରାମଙ୍କର କେତେ ନାଁ ଥିଲା? ଆମ ଜାତିର ଜନକ ଯାହାଙ୍କୁ କୁହାଯାଉଛି ମହାତ୍ମା ଗାନ୍ଧୀ ଗୋଟେ ସୁନ୍ଦର ଭଜନ ଗାଆନ୍ତି, କଣ? ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ମା ଡାକନ୍ତି ସ୍ନେହରେ ରଘୁପତି, ରଘୁବଂଶର ଶ୍ରେଷ୍ଠ ପୁରୁଷ। ବାପା ଡାକନ୍ତି ରାଘବ, ରାଜ୍ୟ ଲୋକମାନେ ଡାକନ୍ତି ରାଜା ରାମ, ଏ ରାଜା ହବ ଭବିଷ୍ୟତରେ। ବିଶ୍ୱାମିତ୍ର ତାଙ୍କୁ କରିଦେଲେ ସୀତାରାମ, ବାହାଘର କରିଦେଇକି। ଭଗବାନ କହିଲେ ଏସବୁ ନାଁରେ ମୋର କାମ ନାହିଁ। ମା ଦେଇଛି ନା, ବାପା ଦେଇଛନ୍ତି ନା, ଗୁରୁ ଦେଲେ ନା, ସୀତାରାମ ନାଁ ଦେଲେ, ପ୍ରଜା ଦେଲେ ନା, ଆରେ ମୁଁ ଏଇଟା ଅସମର୍ଥ, ମୋର ଗୋଟେ ନାଁ ମୁଁ ଦେଇପାରିବିନି? ମୁଁ କିଏ? ପତିତ ପାବନ। ପତିତକୁ ଉଦ୍ଧାର ନ କଲେ ପତିତ ପାବନ କେମିତି ହେବେ? ଶୁଣୁଥିଲେ କୈବର୍ତ୍ତ ପ୍ରସଙ୍ଗ ତ ବ୍ୟାସ ଛାଡ଼ିଦେଲେ କିଛି ଯୋଗୁ। ମାଗିନାବ ସଂକ୍ଷେପରେ ମୁଁ କହିବି, କାଲି ଆସିବେ ବିସ୍ତାରିତ ଭାବରେ କହିବି। କେଉଟ ନାନା କହଇ ତୁମାର ମରମ ମେ ଜାନା। ଭଗବାନ ରାମ ଗଙ୍ଗା କୂଳରେ କହିଲେ କୈବର୍ତ୍ତ କେଉଁ ଡଙ୍ଗା ଆଣିକିରି ଆସେ। କୈବର୍ତ୍ତ କହିଲେ ନାଇଁ, ଡଙ୍ଗା ନେଇକିରି ଯିବିନି। ଚରଣ କମଲ ରଜ କୌଶବ କହି ମାନୁଜ କରନି ମୁରି କଛୁଆଇ। ଆପଣଙ୍କ ପାଦ ଧୂଳିରେ ଏମିତି ଶକ୍ତି ଅଛି ଯେ ସେ ପାଦ ଧୂଳି ପଡ଼ିଲେ ପଥର ନାରୀରେ ପରିଣତ ହେଇଯାଉଛି। ଆଉ ମୋ ଡଙ୍ଗାଟା ତ ପଥରଠୁ କଅଁଳିଆ, କାଠରେ ତିଆରି ହେଇଛି, ପାଣିରେ ପଡି ପଡି ଆହୁରି କଅଁଳିଆ ହେଇଛି। ଏହି ପ୍ରତିପାଲେ ସବୁ ପରିବାରୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାହିଁ ଜାନେ କଛୁ ଔର କବାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଡଙ୍ଗାଟା 10 ପ୍ରାଣୀ କୁଟୁମ୍ବକୁ ମୋର ପୋଷୁଛି, ଇଏ ପାଦ ଧୂଳି ବାଜିକିରି ଆପଣଙ୍କର ଯଦି ନାରୀରେ ପରିଣତ ହେଇଗଲା, ଶ୍ରୀପୟର ଧୂଳି ଲାଗି ଏ ଜୀର୍ଣ୍ଣ ତରଣୀ ଅବଳା ହେଲେ ମରିବେ ମୋର 10 ପ୍ରାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ପ୍ରଭୁ ଆପଣଙ୍କୁ ଡଙ୍ଗାରେ ବସେଇକିରି କେମିତି ନେବି? ଆଉ ଗୋଟେ କାମ କଲେ ହବ ନା କଣ? ଆପଣ ଯଦି ଆପଣଙ୍କ ଆଡୁ ମତେ ଅନୁମତି ଦେବେ ପାଦ ଧୋଇବା ପାଇଁ, ପାଦ ଧୋଇକି ତୁଳି ଫୁଳି ସଫା କରିଦେ ଆପଣ ଡଙ୍ଗାରେ ବସେଇ ନେବି। ଆଉ ଡଙ୍ଗାରେ ବସେଇ ନେବି ଯେ ଆଉ ଗୋଟେ କଥା ନା କଣ, ପାଦ ଧୋଇବା ପାଇଁ ଆପଣ ଯଦି ଖାଲି ମତେ କହିଦେବେ ପଇସା ବି ଆପଣଙ୍କଠୁ ନେବି। ଭଗବାନ ରାମ କହିଲେ ହୋ ତ ବିଳମ୍ବ ଉତାର ହୋ ପାରୁ। ଯୁକ୍ତିତର୍କ କଥା ପ୍ରସଙ୍ଗ ବହୁତ ଚାଲିଲା ପରେ କହିଲେ ଆଚ୍ଛା ବିଳମ୍ବ ହଉଛି, ଆସ ପାଦ ପଛେ ଧୋଇଦେ, ଆମକୁ ନେଇକି ଡଙ୍ଗା ଟିକେ ପାର କରିଦେ, ଆମେ ଯିବୁ 14 ବର୍ଷ ପାଇଁ ଜଙ୍ଗଲକୁ ଯିବୁ। କୈବର୍ତ୍ତ ଆସିଛି, ଭଗବାନଙ୍କ ପାଦ ଧୋଇଛି, ପାଦୋଦକ ପାନ କରିଛି, ସବୁ ଲୋକଙ୍କୁ ପାଦୋଦକ ଦେଇଛି, ଡଙ୍ଗାରେ ବସେଇକିରି ପାର କରି ସେକଡ଼କୁ ଯାଇଛି। ଗଲା ପରେ କଣ କରିଛି ଜାଣିଛନ୍ତି? କେବଟ ଉତରି ଦଣ୍ଡବତ କିନ୍ନା ପ୍ରଭୁ ସକୋଚ ଏହି ନାହିଁ କଛୁ ଦିନା। ଓହ୍ଲେଇଲା ଯେମିତି ମୁଣ୍ଡିଆ ମାରିଲା। ଭଗବାନ ରାମ କହିଲେ କିରେ ଇଏ ତ କହିଥିଲା ଡଙ୍ଗାରେ ପାଦ ଧୋଇଦେଲେ ପଇସା ନେବିନି ବୋଲି, ମୁଣ୍ଡିଆ ପୁଣି କାହିଁକି ମାରୁଛି? ଆମେ ତ ଡଙ୍ଗାରୁ ଓହ୍ଲେଇ ଆମ ବାଟରେ ଯିବୁ, ସେ ତ ଡଙ୍ଗା ଧରିକିରି ଯିବ, ନମସ୍କାର କାହିଁକି କରୁଛି, ମୁଣ୍ଡିଆ କାହିଁକି ମାରୁଛି? କୋଉ ଗୋଟେ ଯାତ୍ରା ଦିନ ହେଇଥିବ, ଛୋଟ ପିଲା ଆପଣଙ୍କୁ ମୁଣ୍ଡିଆ ମାରିଲେ ତାର ତ ଯାତ୍ରା ଖର୍ଚ୍ଚଟା ଦିଅ ଆଉ କଣ ଏଇଆ କହିବ ସେବକ ଲୋକ ଇଏ। ଭଗବାନ ମୁହଁ ଶୁଖେଇ ଠିଆ ହେଲେ, ପଇସା ଅଛି ଦେଇଦେବେ। ମା ସୀତା ଚାହିଁଲେ ସ୍ୱାମୀଙ୍କ ଆଡ଼େ, ମନେ ମନେ ହସିଲେ, କହିଲେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଇଏ ନାଥ ମୋର, ଯାହାର ପଲକ ପତନରେ ବିଶ୍ୱ ସୃଷ୍ଟି ହବ ଧ୍ୱଂସ ହବ, ସିଏ ଆଜି କେଉଁଟା ଆଗରେ ଅସହାୟ ହେଇ ଠିଆ ହେଇଛନ୍ତି ପଇସା ନାହିଁ ବୋଲି। ଆଉ ମୁଁ ଲକ୍ଷ୍ମୀ ଥାଉ ଥାଉ ମୋ ସ୍ୱାମୀ ଏଠି ଅପଦସ୍ଥ ହେବେ। ଗୋସ୍ୱାମୀ କହୁଥିଲେ ବାସ୍, ମୁଦ୍ରିକା ବାହାର କରିଦେଲେ। ଦେଖନ୍ତୁ ରାମଚରିତ ମାନସର, ମୁଁ କହୁଥିଲି ଗୋଟେ ଗୋଟେ ପଦରେ 8ଟା 10ଟା ଅର୍ଥ ବାହାରିବ। ମିଠାଟା ଦେଖନ୍ତୁ କୈବର୍ତ ପ୍ରସଙ୍ଗରେ କଣ? ପିୟ ହିୟ କି ସିୟ ଜାନ ନିହାରୀ, ମନି ମୁଦରୀ ମନ ମୁଦିତ ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହାର ଗୋଟିଏ ଅର୍ଥ ହଉଛି ମନି ମୁଦରୀ, ମଣିମୟ ମୁଦ୍ରିକାକୁ ବାହାର କରିକିରି ମା ସୀତା ରାମକୁ ଦେଲେ। କହିଲେ ଏଇଟା ଦେଇଦିଅ, ତା ମୂଲ ତା ମଜୁରୀ ଭଡା ଦେଇଦିଅ। ଏଇଆ କଥା। ଜଣେ ସାଧୁ କହିଲେ ନା ସେଇଆ ନା, ଆଉ କହିଲେ ମନି ମୁଦରୀ, ମନି ମାନେ ମଥାମଣି, ମୁଦରୀ ମାନେ ମୁଦ୍ରିକା। ମଥାମଣିକି ବାହାର କରିକି ଦେଲେ, ମୁଦିକି ବାହାର କରିଦେଲେ ମା ସୀତା। ଦିଟା ଜିନିଷ ଦେଲେ, ମୁକ୍ତ ହସ୍ତ ମା, ମା ଲକ୍ଷ୍ମୀ ଦେଇଦେଲେ ଦିଟା। ଭଗବାନ ରାମ ଏମିତି ଦିଟା ଜିନିଷ ଧରିଲେ, ହସିଦେଲେ। କହିଲେ ଆରେ ପ୍ରକୃତ ସ୍ତ୍ରୀ ସ୍ୱାମୀର ମନ ଜାଣି କରେ, ଉତ୍ତମ ପତ୍ନୀ ସେ ବ୍ୟବହାର। ହଁ, କହେ କୃପାଲ ଲେଉ ଉତରାଇ, କେବଟ ଚରଣ ଗହେ ଅକୁଲାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ କହିଲେ କୈବର୍ତ ତୁମ ଉତ୍ତରାଇ ନିଅ। ଉତ୍ତରାଇ ମାନେ ଡଙ୍ଗାରେ ଆମକୁ ଯୋଉ ପାର ଉତାର କରିଦେଲ ତା ଭଡା ନିଅ। କେଉଁଟା ପୁଣି ଥରେ ପାଦକୁ ଧରିଲା, କହିଲେ ଆପଣ କଣ ଉଲ୍ଟା ପଲଟା କାମ କରୁଛନ୍ତି କି? ଆପଣଙ୍କ ଜବାବ ଠିକ ନାହିଁ କି? ରାମ କହିଲେ କଣ ମୋ ଜବାବ ଠିକ ନାହିଁ? ନା, ମୁଁ ପରା କହିଥିଲି ଆପଣଙ୍କ ପାଦ ଧୋଇଲେ ପଇସା ନେବିନି ବୋଲି, ଆପଣ ମତେ ସୁନା ଦେଖେଇକି ଭଣ୍ଡଉଛନ୍ତି, ଦାମିକା ଜିନିଷ ନେଇଯିବି ବୋଲି ମୁଁ। ଆରେ ମୁଁ କଣ ଏଡେ ଛୋଟ ଲୋକ ହେଇଛି? କହିବ ତ ଗରିବ ମୁଁ, କିନ୍ତୁ ଭକ୍ତ ମୁଁ, ଭକ୍ତ ଭିକାରୀ ନୁହେଁ। ଆପଣ ଦେଖିଥିବେ ସବୁ ମନ୍ଦିର ମାନଙ୍କରେ କଣ ହୁଏ, ଲାଇନ କରି ଲୋକ ବସିଥିବେ, ମା ଟଙ୍କାଟିଏ, ମା ତୋ ପୁଅର ଭଲ ହବ ଦେ, ଏମିତି ଦେଖିନାହାନ୍ତି ଦୃଶ୍ୟ? ହଁ, ଆଉ ଆମେ ଟଙ୍କାଟେ ଯେତେବେଳେ ଦଉଛେ ବୁକୁ ବିସ୍ଫାରିତ ହେଇଯାଉଛି, ଆମେ କେଡ଼େ ବଡ଼ ଦାନୀରେ ତାକୁ ଟଙ୍କେ ଦେଲି, ତାକୁ ଟଙ୍କେ ଦେଲି, ତାକୁ ଟଙ୍କେ ଦେଲି। ଆଉ ତ ସିଆଣିଆ ଲୋକ ଅଛନ୍ତି, ଟଙ୍କାଟେ ପକେଇ ଦେଖ 5 ଜଣ ଯାକ ବାଣ୍ଟିକି ଦିଅ, ଇଏ ବେପାର ବି ଚାଲିଛି। ହଁ, ଆଚ୍ଛା, ସେମାନେ ନିଶ୍ଚୟ ଭିକାରୀ, ନିଶ୍ଚିତ ଭାବରେ ଆମେ ଟଙ୍କେ ଦବା ଲୋକ। ଆମେ କିନ୍ତୁ ମନ୍ଦିରକୁ ଗଲେ ଭଗବାନଙ୍କୁ କଣ ମାଗୁଛେ? ପ୍ରଭୁ ଟଙ୍କା 10 ଲକ୍ଷ ଦରକାର, 50 ଲକ୍ଷ ଦରକାର। ବଡ ଭିକାରୀ କିଏ? 10 ଲକ୍ଷ ଯିଏ ମନ୍ଦିର ଭିତରେ ଠାକୁରଙ୍କୁ ମାଗୁଛି ନା ମନ୍ଦିର ବାହାରେ ଯିଏ ଟଙ୍କାଟେ ମାଗୁଛି? କୋଉ ଲୋକଟା ବଡ ଭିକାରୀ? ଆମ ଭିତରେ ବିଚାର କରିବାର ଦାୟିତ୍ୱ ଆପଣଙ୍କର, ଚିନ୍ତା କରନ୍ତୁ। ଭକ୍ତ ଭିକାରୀ ନୁହେଁ। ହଁ, କହିଲେ ପ୍ରଭୁ ଗିଭ୍ ଆଣ୍ଡ ଟେକ୍ ପ୍ରୋସିଜିଅର ନୁହେଁ, କଥାବାର୍ତ୍ତା ଜବାବ ଥିଲା, ପାଦ ଯଦି ଧୋଇବି ଫ୍ରିରେ ପାରି କରିଦେବି, ମୁଁ ଦୟାଳୁ ଲୋକ, ଫ୍ରିରେ ପାରି କରିଦେଲି, ଆଉ ମତେ କଣ ଏଇ ଦଉଛନ୍ତି ମୁଦ୍ରିକା, ଏ ମଥାମଣି ଆଣି ଦଉଛନ୍ତି। ଭଗବାନ ରାମ ବି ଛାଡିବା ଲୋକ ନୁହନ୍ତି। କହିଲେ ହଁ, ତୋର ମୋର term and condition it was very clear, ତୁ ମୋ ପାଦ ଧୋଇଲେ ପଇସା ନବୁନି ମୋଠୁ, ଏଇଆ ତ ନା? ହଁ, ଆଉ ଦଉଛନ୍ତି। କହିଲେ ଆରେ ମୋ ପାଇଁ ଦଉନି ନା? ଆଉ କହିଲେ ମୋ ସ୍ତ୍ରୀ ପାଇଁ, ମୋ ଭାଇ ପାଇଁ ଦଉଛି, ତାଙ୍କ ପାଇଁ ଟର୍ମ କଣ୍ଡିସନ ନଥିଲା। ମୋ ସ୍ତ୍ରୀ ପାଇଁ ମଥାମଣି ନେ, ମୋ ଭାଇ ପାଇଁ ସୁନା ମୁଦ୍ରିକାଟା ନେ। କହିବ ତ କହିଲା ମଲା ମଲା, ଏ ଭଗବାନଙ୍କ କଥାରେ କିଏ ପାରିବ? ତଥାପି ମୁଁ ଭକ୍ତ, ମୁଁ ଶେଷ ପର୍ଯ୍ୟନ୍ତ ଭଗବାନଙ୍କୁ ଛାଡ଼ିବିନି। କହିଲା ପ୍ରଭୁ ଠିକ ଅଛି, ଏ ଦିଟା ଜିନିଷ ମୁଁ ନେଇଯାଆନ୍ତି, କିନ୍ତୁ ନେବି ନାହିଁ। ଭଗବାନ କହିଲେ କଣ ଗର୍ବ ଅହଙ୍କାର? ଲକ୍ଷ୍ମଣ କହିଲେ କାହିଁକି ନବୁନି? କହିଲେ ଏଇଟା ଯଦି ତମ ଭାଇଙ୍କ ଜିନିଷ ହେଇଥାନ୍ତା ନିଅନ୍ତି, ମଥାମଣି ମୋ ଅଜା ଦେଇଛନ୍ତି ଜନକ, ଆଉ ଏ ମୁଦ୍ରିକାକୁ ମୋ ଗୋସାଇଁ ବାପା ଦେଇଛନ୍ତି, ମୋ ଗ୍ରାଣ୍ଡଫାଦର ଦେଇଛନ୍ତି, ବୋଉ କିଏ ସେ? ଦଶରଥ। ତମେ ଭଲ ପୁଅ, ସୂର୍ଯ୍ୟବଂଶୀ ପୁଅ, ରଘୁବଂଶୀ ପୁଅ, ତମେ ଶ୍ୱଶୁର ବୋପା ସମ୍ପତ୍ତି ବିକିକିରି ଖାଉଛ, ନିଜ ରୋଜଗାରରୁ ଦଉନ କି ରାମଙ୍କ ରୋଜଗାର ସିଏ ଦେବେ? କିଛି ତ ନାହିଁ, ଦେବେ କଣ? ଲକ୍ଷ୍ମଣ ରାଗିକିରି ପଚାରିଲେ, କହିଲେ ଆଚ୍ଛା ତୁ ଯଦି ପଇସା ତୋ ନବାର ନାହିଁ, ତୋର ଏ ଜିନିଷ ନବୁନି, ଠିକ ଅଛି, ଦିଥର କାହିଁକି ଭାଇଙ୍କ ପାଦ ଧୋଇଲୁ ଏଠି କହିଲୁ? ତୁ ତ ଆମେ ଡଙ୍ଗାରୁ ଓହ୍ଲେଇଲୁ, ଆମେ ଆମ ବାଟରେ ଯିବୁ, ତୁ ତୋ ବାଟରେ ଯିବୁ, ତୁ ପାଦ ଧରି ଦିଥର କାହିଁକି ପଡିଲୁଣି କହ? କହିଲା ମୁଁ ପଇସା ପାଇଁ ଧରି ନଥିଲି ପାଦ ନା। ଆଉ କହିଲେ ମୁଁ ଦେଖୁଥିଲି, ମୁଁ ପରୀକ୍ଷା କରୁଥିଲି, ମୁଁ ଟେଷ୍ଟ କରୁଥିଲି, ମୁଁ ସ୍ୱପ୍ନ ଦେଖୁଛି କି ସତ। କହିଲେ କି ସ୍ୱପ୍ନ କଣ? କହିଲେ ଇଏ ପ୍ରକୃତରେ ଭଗବାନଙ୍କ ପାଦ, ଇଏ ଭଗବାନ, ଇଏ ରାମ କି ନାହିଁ, କି ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି ରାମଙ୍କ ପାଦ ଦଉଛି ବୋଲି। କହିଲେ ସ୍ୱପ୍ନ କାହିଁକି ଦେଖୁଛୁ ଥିଲୁ ବୋଲି ଭାବୁଥିଲୁ?
କଣ ଜାଣିଲୁ? ନା ଜାଣିଲି ନାହିଁ, ଠିକ ଏଟା ସ୍ୱପ୍ନ ନୁହେଁ, ସତ କଥା। କହିଲେ ସ୍ୱପ୍ନ କଥା କାହିଁକି ଭାବୁଛୁ, ଏ ତ ସବୁ ସତ। କହିଲା କାହିଁକି ନା ଭଗବାନଙ୍କ ପାଦ ଧୋଇବା ପାଇଁ ଯେତିକି ସାଧନା, ଯେତିକି ତପସ୍ୟା ଦରକାର ମୋର ନାହିଁ। ଭଗବାନଙ୍କର ପାଦୋଦକ ପାଇବା ପାଇଁ ଯୋଉ ସାଧନା ତପସ୍ୟା ଦରକାର ସେ ମୋର ନାହିଁ। ମୁଁ ପାଇଲି କେମିତି? ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
ଭକତିରେ ହୋଇ ବିଭୋର ତୁମର ଭଜନ ତ କରି ନାହିଁ।
ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
କହିଲା ହେ ଲକ୍ଷ୍ମଣ ଲାଲ ଶୁଣନ୍ତୁ, ମୁଁ ଜୀବନ ଯାକ ଡଙ୍ଗା ଚଳେଇକିରି କଟେଇଛି, କୋଉଦିନ ଠାକୁର ମନ୍ଦିରରେ ଫୁଲଟିଏ ଦେଇନି, କୋଉଦିନ ମନ୍ଦିରରେ ଦୀପଟିଏ ଜାଳିନି, କୋଉଦିନ ଭକ୍ତିରେ ବିଭୋର ହେଇ ଭଜନ କରିନି, କିନ୍ତୁ ଏ ମହାର୍ଘ ସେବାର ଅଧିକାର ମତେ ମିଳିଲା କେମିତି? ଭଗବାନଙ୍କର ପଦ ଧୌତ କଲି, ପାଦତକ ସମସ୍ତଙ୍କ ଭିତରେ ବାଣ୍ଟିଲି, ମୋ ପୂର୍ବ ପୁରୁଷମାନଙ୍କୁ ମୁଁ ମୁକ୍ତ କରିଦେଲି। ଆଉ କଣ କରିଥାନ୍ତି ଜୀବନରେ? ବ୍ରହ୍ମାରେ ଧୌତ ଯେ ପଦ ନୋଇଛି ଦେବୀ ସାଦ ନ ପାଇ ଚରଣାମୃତ ପାନ
ହୋଇଛି।
ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ, ଯୋଉ ପାଦତକ ଶିବ ପାଇ ପାରିନଥିଲେ, ଏ ସବୁ କାମ ମୁଁ କଲି କେମିତି? ଏ ସ୍ୱପ୍ନ ସତ୍ୟ ଏଇଆ ଦେଖୁଥିଲି। ଆଉ ପ୍ରଭୁ ମୁଁ ଜୀବନ ଯାକ କଣ କରିଛି ଜାଣିଛନ୍ତି? ସବୁ ଲୋକ ଯୋଉ ଭୁଲ କରନ୍ତି ମୁଁ ସେଇ ଲୋକ ଭୁଲ, ସେଇ ଭୁଲ କରିଛି। ଆମ ମାନଙ୍କର ପ୍ରତିନିଧି ହଉଛନ୍ତି କୈବର୍ତ। ଭଗବାନଙ୍କ ଆଗରେ ଆତ୍ମସମର୍ପଣ କରି କହୁଛନ୍ତି ମୁଁ କଣ ଭୁଲ କରିଛି? ନିଜ ପରିବାର ସନ୍ତାନ ନିଜର ସୁଖ ପଛେ ଧାଏ ନୀତି, ନିଜ
ପରିବାର ସନ୍ତାନ ନିଜର ସୁଖ ପଛେ ଧାଏ ନୀତି।
ରୂପ ମରିଚିକା ପଛରେ ଗୋଡ଼ାଇ ଯୌବନ ଗଲା ବିତି, ମୋର ମୋର ବୋଲି କରିଅଛି ସବୁ ଯାହା ତୁମେ ଅଛ ଦେଇ।
ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
ଭାଇମାନେ ମା ମାନେ ଆମେ ଏଇଆ କରିନେ, ନିଜ ପରିବାର ସନ୍ତାନ ନିଜର, ମୋ ପୁଅ ମୋ ଝିଅ ମୋ ବାପା ମୋ ମା ମୋ ବନ୍ଧୁବାନ୍ଧବ, ଜୀବନ ଯାକ ଏଙ୍କ ପଛରେ ଧାଇଁଛି। ଆଉ ରୂପ ମରିଚିକା ପଛରେ ଗୋଡ଼ାଇ ଯୌବନ ଗଲା ବିତି। ପ୍ରଭୁ ଯୋଉ ଜିନିଷ ଆପଣ ଦେଇଛନ୍ତି ସେଗୁଡ଼ା ସବୁ ମୋର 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 ବୋଲି କହିଛି। ଜଙ୍ଗଲ ଭିତରେ ରହିଲି ପ୍ରଭୁ, ସାଧୁ ସଙ୍ଗତି କରିନି କେବେ ଦିନେ, ଜପି ନାହିଁ ତୁମ ନାମ। ସାଧୁ ସଙ୍ଗତି
କରିନି କେବେ ଦିନେ, ଜପି ନାହିଁ ତୁମ ନାମ।
ନିମିଷକ ପାଇଁ ଧ୍ୟାନରେ ବସି କହି ନାହିଁ ରାମ ରାମ, ଗରବେ ଧରାକୁ ସରା ମୁଁ ମଣିଛି ସଦା ଏ ଜଗତ ସାଇ।
ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
କହିଲା ପ୍ରଭୁ ଜଙ୍ଗଲରେ ସିନା ରହିଲି, କିନ୍ତୁ ସାଧୁ ସଙ୍ଗତି କରିନି କେବେ ଦିନେ, ଜପି ନାହିଁ ତୁମ ନାମ, ନିମିଷକ ପାଇଁ ଧ୍ୟାନରେ ବସି କହିନାହିଁ ରାମ ରାମ। ଆଉ ଯେତେବେଳେ ଯୁବକ ଥିଲି ଗରବେ ଧରାକୁ ସଳାମ ମଣିଛି ସଦା ହେ ଜଗତ ସାଇ। ଏବେ ତ ଶରୀର ଅବଶ୍ୟ ହେଇଗଲାଣି ପ୍ରଭୁ, କିଛି କରିନି ଆପଣଙ୍କୁ ପାଇଲି କେମିତି? ଏଇ ଯୋଗୁ ପାଦରେ ହାତ ମାରି ଦେଖୁଥିଲି, ପ୍ରକୃତରେ ମୁଁ ସ୍ୱପ୍ନ ଦେଖୁନି, ସତ ତ ଭଗବାନଙ୍କ ପଦ ସେବାର ଅଧିକାର ମତେ ମିଳିଲା ତ ପ୍ରଭୁ। ରଘୁନାଥ ନିରୁତ୍ତର ହେଇଗଲେ, କହିଲେ ଧନ୍ୟ ଧନ୍ୟ। ଲକ୍ଷ୍ମଣ କହିଲେ ଶୁଣ, ଯାହା ହେଲା ହେଲା, ଏ ସଂସାର ସମସ୍ତେ ମୋ ଭାଇଙ୍କ ପାଖେ ହାତ ପାତି ମାଗନ୍ତି, ତୁ ମୋ ଭାଇ ଦଉଛନ୍ତି ନଉନୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ନବାକୁ ପଡିବ ବାଧ୍ୟ ନା? କହିଲା ମୁଁ ନେବିନି। ନା କାହିଁକି ନବୁନି? କହିଲେ ବାପା ବତେଇଥିଲା, ଯେତେବେଳେ ଡଙ୍ଗା ଚଳେଇଲି ବାପା କହିଥିଲା ଶୁଣ ଚାରି ଜଣଙ୍କଠୁ ପଇସା ନବୁ। କହିଲେ କଣ, କୋଉ ଚାରି ଜଣଙ୍କଠୁ ନବୁ?
କହିଲେ ମୋ ବାପା ମତେ କହିଥିଲା ଏ ସୂତ୍ର, ବାପ ଘରୁ ଶାଶୁ ଘର ଯାଉଥିବା ଝିଅ ପାରି ହେବା ପାଇଁ, ବାପ ଘରୁ ଶାଶୁ ଘର ଯାଉଥିବା ଝିଅ ପାରି ହେବା ପାଇଁ ଥିବା ନିଜ ଜାତି ପୁଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରତନ ଦେଉଥିବା ବରତନ ଦେଉଥିବା ମାଲିକ ଆବର, ବେଳ ବୁଡ଼ିଲା ବେଳକୁ ଆସେ ଯେଉଁ ନର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାରି କରି ଦେବୁ ବାବୁ ନନେବୁ କଉଡ଼ି, ନହେଲେ ଧରମ ଯିବ ତୋ ଠାରୁ ଛାଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କାହିଁକି ତମକୁ ପଇସା ନେବିନି? ଶୁଣ ଲକ୍ଷ୍ମଣ, ବାର ବାର ପଚାରୁଛ, ମୁଁ ଖୋଲିକିରି କହୁଛି ନା କଣ ପାଇଁ? କହିଲେ ମୋ ବାପା କହିଥିଲା ଚାରି ଜଣଙ୍କଠୁ ପଇସା ନେବ। ପ୍ରଥମେ କିଏ? ବାପ ଘରୁ। ଧ୍ୟାନର ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ହଁ, ବାପ ଘରୁ ଶାଶୁ ଘର ଯାଉଥିବା ଝିଅ, ଆମ ଗାଁ ଝିଅ ଯେତେବେଳେ ଶାଶୁ ଘରକୁ ଯାଉଛି, ଝିଅଟା ଜଣଙ୍କର ବ୍ୟକ୍ତିଗତ ଝିଅ ନୁହେଁ, ଗାଁର ଝିଅ। ତା ଇଜ୍ଜତ ରକ୍ଷା କରିବା ଗାଁର ଦାୟିତ୍ୱ। ଭୁବନେଶ୍ୱରର ଗୋଟେ ଝିଅର ଇଜ୍ଜତ ରକ୍ଷା କରିବାର ଦାୟିତ୍ୱ ସମଗ୍ର ଭୁବନେଶ୍ୱରବାସୀଙ୍କର। ଏ ଭାବନା ଯେତେବେଳେ ଆମ ଭିତରେ ସୃଷ୍ଟି ହବ, ଦିଲ୍ଲୀରେ ନିର୍ଭୟା କେସ୍ ହବ ନାହିଁ। ଝିଅମାନେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଚାରରେ, ନିର୍ଭୟରେ ରାତି ଅଧରେ ବିଚରଣ କରିବେ। ଆରେ ଆମେ ରକ୍ଷକ ହିଁ ଭକ୍ଷକ ସାଜୁଛେ। ଆମ ସାହି ଝିଅ, ଆମ ଗାଁ ଝିଅ, ଆମ ଟାଉନ ଝିଅକୁ ଆମେ ଖରାପ ଦୃଷ୍ଟିରେ ଦେଖିବା? କୈବର୍ତ କହୁଛି, କହିଲା ମୋ ବାପା କହିଥିଲା ଝିଅଟା ଜଣଙ୍କର ନୁହେଁ, ଗାଁର। ଆରେ ଆମ ଗାଁ ଝିଅଟା ତ ଆମ ଝିଅ, ଆମ ଝିଅ ଶାଶୁ ଘରକୁ ଯାଉଛି, ପଇସା ନେବା? ତାଠୁ ପଇସା ନେବ। ପ୍ରଥମ କଥା। ଦ୍ୱିତୀୟ କଥା, ପାର ହେବା ପାଇଁ ଥିବା ନିଜ ଜାତି ପୁଅ, ଆମ ଜାତି ପୁଅ ଯେତେବେଳେ ପାର ହେବ ତାଠୁ ପଇସା ନେବନି, କାରଣ ତା ଘାଟରେ ଆମେ କେତେବେଳେ ପାର ହଉଥିବା, ପଇସା ଥିବ ନଥିବ। ଏ ଜାତି ପ୍ରଥା। ନାଇ ସେ ନ ନାଇଲେ ତ ଧୋବି ସେ ନ ଧୋବିଲେ ତ ଦେକର ମଜୁରିଆ ଜାତି କୋ ନ ବିଗାଡ଼ିଏ। ଜାତି ପ୍ରଥାର ଗୋଟେ ଉଚ୍ଚ ପରମ୍ପରା ଆଗରୁ ଥିଲା। ଜଣେ ବାରିକ ଆଉ ଜଣେ ବାରିକର ଖିଅର କରିଦେଲେ ପଇସା ନଉନଥିଲା, ଧୋବା ଧୋବାର ଲୁଗା କାଚିଲେ ପଇସା ଦଉନଥିଲା, ବ୍ରାହ୍ମଣ ବ୍ରାହ୍ମଣକୁ ପଇସା ଲଗେଇଦେଲେ ପଇସା ନଉନଥିଲା। ଏ ଜାତି ପ୍ରୀତି। ଦେଖର ମଜୁରିଆ ଜାତି କୋ ନ ବିଗାଡ଼ି। କହିଲା ମୋ ବାପା କହିଛି ଜାତି ପୁଅଠୁ ପଇସା ନବୁନି। ତୃତୀୟ କଥା, ବର୍ତ୍ତନ ଯୋଉ ମାଲିକ ଦଉଛି, ଆପଣମାନେ ତ ଟାଉନ ଲୋକ, ଆମେ ମଫସଲିଆ ଲୋକ, ଆମେ ଜାଣିଛୁ ଆମର ଯୋଉ ବିଲ ଅଛି, ସବୁ ବିଲ ବାଡି ଜମିବାଡି ଅଛି, ନଈ ପାର ହେଇ ଯିବା ଆସିବା କରିବାକୁ ପଡେ ଜମିବାଡି କଥା ବୁଝିବାକୁ। ଆଉ ନଈ ପାର ହେଲେ ଡେଲି କେତେ ଦବ ପଇସା? ତେଣୁ ଆମେ ବର୍ଷ ଶେଷରେ କିଛି ଧାନ ଦଉ ଗାଁ ମାନଙ୍କରେ। ଆଗରୁ ଆପଣମାନେ ଯଦିଓ ଟାଉନରେ ରହୁଛନ୍ତି, କୋଉ ଗାଁରୁ ତ ଆସିଥିବେ, ହଁ। ତେଣୁ ଗାଁ ମାନଙ୍କରେ ଥିଲା ବାରିକ ବର୍ଷ ଯାକ ଖିଅର କରିବ, କିଛି ଧାନ ନିଏ, ରଜକ ବର୍ଷ ଯାକ ଲୁଗା କାଚିବ, କିଛି ଧାନ ନିଏ, ଇଏ ପ୍ରଥା ଥିଲା। ସେମିତି ବର୍ଷ ଯାକ ଆମେ ନଈ ପାର କରିବୁ, ସେ ଚାଷୀ ଗାଁ ଲୋକମାନେ ବର୍ଷ ଶେଷରେ କିଛି ଦିଅନ୍ତି। ଏ ବର୍ଷ ଶେଷରେ ଯିଏ ବର୍ତ୍ତନ ତାକୁ କୁହାଯାଏ, ବର୍ତ୍ତନ ଯିଏ ଦଉଛି ତାଠୁ ପଇସା ନବୁନି। ଆଉ ଚତୁର୍ଥ ଲୋକ ପଇସା କାଠୁ ନବୁନି। ଯୋଗୀ ଭିକାରୀ ଭିକ ମାଗିବାକୁ ଯାଇଛି, କୋଉଠି ଖାଇଛି କୋଉଠି ପିଇନି, ପେଟ ଲାଗି ଯାଉଛି ଛାତି ସହିତ, ହଁ ଭୋକ ହଁ ଶୋଷରେ ଆସୁଛି, ତାଠୁ ପୁଅ ପଇସା ନବୁନି, ଏଇ ଚାରି ଜଣଙ୍କୁ ଛାଡ଼ିଦେବୁ। ଲକ୍ଷ୍ମଣ କହିଲେ ଠିକ, ଏ ଚାରି ଜଣଙ୍କ ଫର୍ମୁଲା ଭିତରେ ଆମେ କେମିତି ପଡିଲୁ? ଲକ୍ଷ୍ମଣ ପଚାରୁଛନ୍ତି, କହିଲେ କୈବର୍ତ, ପ୍ରଥମେ ତୁ କହିଲୁ ବାପ ଘରୁ ଶାଶୁ ଘର ଯାଉଥିବା ଝିଅଠୁ ପଇସା ନବୁନି। ଶୁଣୁ ଚାଣ୍ଡାଳ, ଆମକୁ ଏଇ ଚାରି ଜଣଙ୍କ ଭିତରେ ରଖିଛୁ। ଶାଶୁ ଘର ଯାଉ ତ ନାହାନ୍ତି ବହି ଦେଇ, ବ୍ରାହ୍ମଣ କ୍ଷତ୍ରିୟ ଏକ, କୈବର୍ତ କ୍ଷତ୍ରିୟ ଏକ, ଜାତି ତ ନୁହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁବଂଶୀ ନୋହୁ ଆମେ କପର୍ଦ୍ଦକ ଶୂନ୍ୟ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ କିରେ, ଆମେ ଚାରିଟା ଫର୍ମୁଲାରେ କୋଉଠି ପଡିଲୁ କି? ମା ସୀତା କଣ ଶାଶୁ ଘରକୁ ଯାଉଛନ୍ତି? କୈବର୍ତ୍ତ କହିଲା, ନାଇଁ, ଏଇ ପଏଣ୍ଟରେ ଆପଣ ପଡିବେନି। କହିଲେ, ଆଚ୍ଛା, ବର୍ତ୍ତନ ଆମେ ଦେଇଛୁ, ଆମ ଘର କୋଉଠି, ତୋ ଘର କୋଉଠି? ଆମେ ବର୍ତ୍ତନ ଦେଇଛୁ, ତୁ ପଇସା ନେବୁନି? କହିଲା, ନାଇଁ, ଏଟା ବି ପଏଣ୍ଟ କଟିଯିବ। କହିଲେ, ଆଉ ଆମେ ପରା ରଘୁବଂଶୀ, ଆମେ କଣ ଯୋଗୀ ଭିକାରୀ ହେଇଛେ, ତୁ କହୁଛୁ ଖାଇଥିବ ପିଇ ନଥିବ ତାଠୁ ପଇସା ନବନି? କହିଲେ, ନାଇଁ, ଏଇ ପଏଣ୍ଟଟା ବି କଟିଯିବ। କହିଲେ, ଆମେ ତ କ୍ଷତ୍ରିୟ, ତୁ ତ କୈବର୍ତ୍ତ, ଏକା ଜାତି ହେଲୁ ବୋଲି କିନ୍ତୁ ତୁ ପଇସା ନବୁନି? କହିଲେ, ଏଇ ପଏଣ୍ଟରେ ତୁମେ ପଡିବ ନା। କେମିତି? କହିଲା, ପଚାର। କୈବର୍ତ୍ତ କହୁଛି ଲକ୍ଷ୍ମଣକୁ, କହିଲା, ଜାତି ଏକା ନା କେମିତି? ପଚାର ବଡ ଠାକୁରେ, କହିବେ ସେ ସତ, ସଂସାର ସାଗର କୂଳେ ନାବିକ ଯେ ଖ୍ୟାତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଁ କରୁଛି ସିନା ଏକ କ୍ଷୁଦ୍ର ନଦୀ ପାରି, ସଂସାର ସାଗର ଜଳେ ସେ କାନା ପୁରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୁଁ ଗଙ୍ଗା ନଈ ଛୋଟିଆ ନଈଟା ସିନା ପାର କରୁଛି, ଏ ସଂସାର ସମୁଦ୍ରକୁ ପାର କରିବା ଲୋକ ହଉଛନ୍ତି ତମ ଭାଇ। ପଚାର, ତମେ ତ ଜାଣିନ, ତାକୁ ପଚାର। ସେ ନଈ ପାର କଲା ବାଲା, ମୁଁ ସେ ସମୁଦ୍ର ପାର କଲା ବାଲା, ମୁଁ ନଈ ପାର କଲା ବାଲା, ତେଣୁ ସେ ହେଲେ ମୋ ଜାତି ଭାଇ। ତମେ ମୋ ଜାତି ଭାଇର ସାନ ଭାଇ, ତେଣୁ ତୁମେ ହେଲ ଜାତି ଭାଇ। ସେ ମା ହଉଛନ୍ତି ଜାତି ଭାଇର ସ୍ତ୍ରୀ, ତେଣୁ ସେ ବି ହେଲେ ଜାତି ଭାଇ। ପଇସା କେମିତି ନେବି? ରଖ ମାଲ, ରଖ ତୁମର। ରାମ ଠାରିଲେ, ଲକ୍ଷ୍ମଣ କହିଲେ, ନା, ଠିକ ରଖିଦିଅ, ତା ସାଙ୍ଗେ ଆଉ ଯୁକ୍ତି ତର୍କ କର। ଭଗବାନ ଦେଲେ, କଣ ଦେଲେ? ରାମଚରିତ ମାନସ ଲେଖା ହେଇଛି। କହିବ ତ ନେଇନି, ଭଗବାନ ଦେଇଛନ୍ତି। ବହୁତ କିଏ ସିୟ ଲଖନ ସନ ନହିଁ କଛୁ କେବଟ ଲେଇ, ବିଦା କିନ୍ନ କରୁଣାୟତନ ଭଗତି ବିମଲ ବରୁ ଦେଇ। ଶ୍ୟାମ ରାମଚନ୍ଦ୍ର କି। ବିମଳ ଭକ୍ତିର ବର ପ୍ରଦାନ କଲେ। ମନେ ରଖନ୍ତୁ, ଭଗବାନ ସନ୍ତୁଷ୍ଟ ହେଲେ ଧନ ସମ୍ପତ୍ତି ଦିଅନ୍ତିନି, ଭଗବାନ ସନ୍ତୁଷ୍ଟ ହେଲେ ପୁଅ ଝିଅ ଦିଅନ୍ତିନି, ଭଗବାନ ସନ୍ତୁଷ୍ଟ ହେଲେ କୋଠା ବାଡି ଦିଅନ୍ତିନି, ଭଗବାନ ସନ୍ତୁଷ୍ଟ ହେଲେ ସୁନା ଇଟା ଦିଅନ୍ତିନି, ଭଗବାନ ସନ୍ତୁଷ୍ଟ ହେଲେ ଅମାପ ଧନର ଅଧିକାରୀ କରନ୍ତିନି, ଭଗବାନ ସନ୍ତୁଷ୍ଟ ହେଲେ ଲ୍ୟାଣ୍ଡେଡ ପ୍ରପର୍ଟି ଦିଅନ୍ତିନି। ଭଗବାନ ସନ୍ତୁଷ୍ଟ ହେଲେ ବିମଳ ଭକ୍ତିର ବରଦାନ ଦେଇଥାନ୍ତି, ବିମଳ ଭକ୍ତି ଭକ୍ତକୁ ପ୍ରଦାନ କରିଥାନ୍ତି। ଇଏ ଭଗବାନଙ୍କ ସନ୍ତୁଷ୍ଟିର ଲକ୍ଷଣ। ତେଣୁ ଭଗବାନ କୃପା କରନ୍ତୁ, ଆପଣଙ୍କ ମଥା ଉପରେ ତାଙ୍କର ବିମଳ ଭକ୍ତିର ବରଦାନ ସବୁବେଳେ ଥାଉ। ଆଜି 11ଟା 10 ପର୍ଯ୍ୟନ୍ତ ଆପଣମାନେ ବସି କଥା ଶ୍ରବଣ କଲେଣି, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ତେବେ ଦୁଇବାର ଭଗବାନଙ୍କର ନାମ କଲା ପରେ ଆଜିର କାର୍ଯ୍ୟକ୍ରମ ବିଶ୍ରାମ ଦେବା। ଆଉ ବିଗତ 2 ଦିନ ଧରି ଆପଣଙ୍କ ସେବାରେ ମୁଁ ଯଦି କିଛି ତ୍ରୁଟି କରିଥାଏ, ଉଦାର ହୃଦୟରେ ଆପଣମାନେ ମୋତେ କ୍ଷମା ଦେବେ। ଏ ଯୋଉ ଭଜନ ସବୁ ଆମେ ବୋଲୁଛୁ, ଇଏ ଆମ କଳାକାର ଯୋଉ ଭଜନ ସବୁ ବୋଲୁଛନ୍ତି। ଜୟ ହୋ
ଗୁରୁଦେବ ତୁମାରି ଜୟ ଜୟ ହୋ।
ସଦଗୁରୁ ତୁମାରି ଜୟ ଜୟ ହୋ।
ସଦଗୁରୁ ତୁମାରି ଜୟ ଜୟ।
ରାମ ତୁମାରି ଜୟ ଜୟ ହୋ।
ସୀତାରାମ ତୁମାରି
आनंद भगवान की, मर्यादा पुरुषोत्तम रामचंद्र की, प्रेम पुरुषोत्तम कृष्णचंद्र की, अपने अपने गुरु महाराज की, सनातन हिंदू धर्म की। आनंद एक बार हरि। ସମସ୍ତ ଭକ୍ତଙ୍କର ମନୋଭୀଷ୍ଟ ଭଗବାନ ପୂର୍ଣ୍ଣ କରନ୍ତୁ। ଆହୁରି ଏକ ବାର ହରି। सब कछु दीन्हा आपने, भेंट करूं क्या नाथ, नमस्कार की भेंट लो, जोड़ू मैं दोनों हाथ। जय श्री राम।